ଚିତଉ ବନେଇବା। ପୁରଦିଆ ଚିତଉ ପାଇଁ ଆମେ କିଛି ଅରୁଆ ଚାଉଳ ଭିଜେଇ ନେଇ ତାକୁ 4-5 ଘଣ୍ଟା ପୂର୍ବରୁ ଭଲ ଭାବରେ ବାଟି ନେବା ଏବଂ ପୁର ଦେବା ପାଇଁ ଆମେ କିଛି ଛେନା ନେବା, ଅଳେଇଚ, ଲବଙ୍ଗ, ଗୋଲମରିଚକୁ ଛେଚି ନେଇକି ଗୁଣ୍ଡ କରିନେବା। ସେଥିରେ ଆମେ ଦେବା ଛୋଟ ଛୋଟ କାଜୁ ଖଣ୍ଡ, ଖଜୁରା ଛୋଟ ଛୋଟ ଖଣ୍ଡ ଦେଇନେବା। ଆଉ ତା ଉପରେ ଆମେ କିଛି ଅମୁଲ ପାଉଡ଼ର ଦେବା। ଗୁଡ଼ ସାଙ୍ଗରେ ମିଶାଇ ତାକୁ ଆମେ ଗୋଟେ ପାଗ ବନେଇ ନେବା। ପାଗ ପ୍ରସ୍ତୁତ ହେଇଗଲେ ଏପରି କାଢ଼ି ନେବା ତାକୁ। ପୁଣି ଆମେ ଚାଉଳକୁ ଯେଉଁ ବାଟିଥିବା ତାକୁ ଏପରି ଭାବରେ ଆମେ ତାୱା ଗରମ କରିବା, ସେଥିରେ କିଛି ତେଲ ନେଇଯିବା ଏବଂ ପାଣି ଅଳ୍ପ ଟିକେ ଛିଞ୍ଚି ଦେବା ଏବଂ ଗରମ ତାୱା ଉପରେ ଆମେ ଚିତଉ ବନେଇ ନେବା। ଚାଉଳ ବଟାରେ ଲୁଣ ମଧ୍ୟ କିଛି ଦେଇନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ଚିତଉ ବନେଇ ନେଲେ ତାରି ଉପରେ ପୁର ଦେଇନେବା, ତାକୁ ଫୋଲ୍ଡ କରିକି ଆମେ କାଢ଼ି ନେବା। ହେଇଗଲା ପୁରଦିଆ ଚିତଉ। କରିକି ଖାଆନ୍ତୁ।